ନମସ୍କାର, ଜୟ ଜଗନ୍ନାଥ। Welcome to our mini vlog. ତ ଆମର 6th ଆନିଭର୍ସରୀରେ ଆମେ ପ୍ରଥମେ ଆଶ୍ରମ ଯାଇଥିଲୁ। ୟା ପୂର୍ବ ଭିଡ଼ିଓରେ ସମସ୍ତେ ଦେଖିଥିବେ। ତାପରେ ଆମେ ସନ୍ଧ୍ୟାରେ ଆସି ପହଞ୍ଚି ଯାଇଥିଲୁ ହୋଟେଲ ସେଫକିସ୍ରେ। ତ ହୋଟେଲ ଆସୁ ଆସୁ ଏଠି ଧନର ଖେଳ ଷ୍ଟାର୍ଟ ହେଇଗଲାଣି। ଆମ ତିନି ଜଣଙ୍କର ଆସିଥିଲା ଫ୍ୟାମିଲି ଡ୍ରେସ୍। ଆପଣମାନଙ୍କୁ ଫ୍ୟାମିଲି ଡ୍ରେସ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏବେ ଡୁଡୁନ ବାପା କେକ୍ ନେଇକି ଆସି ପହଞ୍ଚିଗଲେ। ଭିତରେ ଆମର ଡେକୋରେସନ୍ ଚାଲିଛି। ତ ଆମେ ପ୍ରଥମେ ଯାଇ ହୋଟେଲରେ ପହଞ୍ଚି ଯାଇଥିଲୁ। ତାପରେ ଆସି ପହଞ୍ଚିଥିଲେ ମୋ ସ୍ୱାମୀଙ୍କର ସାଙ୍ଗ ପ୍ରୀତମ ଆଉ ତାଙ୍କ ୱାଇଫ୍ ଅଞ୍ଜନା। ସେମାନେ ଦୁଇ ଜଣ ବହୁତ ହି ବ୍ୟୁଟିଫୁଲ୍ କପଲ୍। ତ ଯାହା ହଉ, ଆମ କଥା ରଖିକି ଦୁଇ ଜଣ ଆସି ପହଞ୍ଚିଥିଲେ, ବହୁତ ହି ଖୁସି ଲାଗିଲା। ତ ଫାଇନାଲି ଆମର ଡେକୋରେସନ୍ ସରିଗଲା। ଏଇଟା ହେଉଛି ଆମର 6th ଆନିଭର୍ସରୀର କେକ୍। ଯେହେତୁ ଆମେ ତିନି ଜଣ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିଥିଲୁ, ସେଥିପାଇଁ ଆମେ ରେଡ଼୍ କଲର୍ର କେକ୍ ଅର୍ଡ଼ର କରିଥିଲୁ। ଆମେ ସମସ୍ତଙ୍କୁ ୱେଟ୍ କରୁଥିଲୁ। ସମସ୍ତେ ଆସି ପହଞ୍ଚି ସାରିଲା ପରେ କେକ୍ କାଟିବୁ ବୋଲି। ତାପରେ ଆସି ପହଞ୍ଚି ଯାଇଥିଲେ ୟାଙ୍କ ସାଙ୍ଗ ମାନସ। ତାପରେ ପହଞ୍ଚି ଯାଇଥିଲେ ଆମର ଶ୍ରଦ୍ଧା ଦିଦି, ଜାନୁ ଆଉ ଭାଇ। ଆମେ ତାଙ୍କୁ ୱେଟ୍ କରିଥିଲୁ, ତ ସେ ଆସି ଫାଇନାଲି ପହଞ୍ଚିଗଲେ। ତାପରେ ଆମର ଏବେ କେକ୍ କଟିଂ ଷ୍ଟାର୍ଟ ହେବ। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ତାପରେ ଆମ ତିନି ଜଣଙ୍କର ଏଣ୍ଟ୍ରି ହେବ। ସମସ୍ତେ ଭିଡ଼ିଓ ଦେଖିଥିବେ, ଇନଷ୍ଟାଗ୍ରାମ ଆଇଡ଼ିରେ, ନିକିତା ଅନୁକୂଳ ଆଇଡ଼ିରେ ଦେଖିଥିବେ। ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏବେ ତାପରେ ଜଣେ ପରେ ଜଣେ ସମସ୍ତଙ୍କ ସହିତ ଫଟୋସୁଟ୍ ହେଇଗଲା, ଭିଡ଼ିଓ ହେଇଗଲା। ତାପରେ ଆମର କେକ୍ କଟିଂ ଷ୍ଟାର୍ଟ ହେଲା। ଆଶା କରୁଛୁ, ଆଗରୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ଆଗକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ଆଶୀର୍ବାଦ ମଧ୍ୟ କରିବେ। ଭଗବାନଙ୍କ କୃପାରୁ ଆମମାନଙ୍କର ବଣ୍ଡିଙ୍ଗ ଆଉ ଆମ ସମସ୍ତଙ୍କର ଫ୍ରେଣ୍ଡସିପ୍ ଏମିତି ହିଁ ରହିଥାଉ ଆଉ ଆପଣମାନଙ୍କୁ ଆମେ ସମସ୍ତେ ଗୋଟେ ଗୋଟେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଭେଟି ଦେଉଥାଉ। ଆମେ ତ ଖାଲି ଭିଡ଼ିଓ ଅପଲୋଡ଼ କରିଦେଲେ ହେବନି, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଥାଉ ଆଉ ସବୁବେଳେ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ନିହାତି ଦରକାର। ଯଦି ବି ଆମେ ଏଯାଏଁ ପହଞ୍ଚି ପାରିଛୁ, ଏତେ ବାଟ ଯାଏଁ ଆଗେଇ ପାରିଛୁ, ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏମିତି ହିଁ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଅଜାଡ଼ି ରଖନ୍ତୁ। ସମସ୍ତଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ତ ଏଠି ଆମର କେକ୍ କଟିଂ ସରିଗଲା। ଏବେ ଆମେ କେକ୍ ଖୁଆଖୁଇ ହେଇଗଲୁ। ତ ଆମେ ବହୁତ ଜଣଙ୍କୁ ଇନଭାଇଟ୍ କରିଥିଲୁ, ବହୁତ ଜଣ ଆସିପାରିନଥିଲେ। ତ ଯେଉଁମାନେ ବି ଆସିଥିଲେ, ସେମାନଙ୍କୁ ବହୁତ ବହୁତ thank you. ତାପରେ ଆମେ ଯାଇଥିଲୁ ଖାଇବା ପାଇଁ। ତ ପ୍ରଥମେ ଆମେ ଷ୍ଟାର୍ଟର ଖାଇ ନେଇଥିଲୁ। ଷ୍ଟାର୍ଟର ଖାଇସାରିବା ପରେ ଅର୍ଡ଼ର କରିଥିଲୁ ଆମେ ମେନ୍ କୋର୍ସ। ଯେହେତୁ ସେଦିନ ସୋମବାର ଥିଲା, ତ ସମସ୍ତେ ଭେଜ୍ ହିଁ ଖାଇବେ କହିଲେ। ତ ସେଥିପାଇଁ ଆମେ ଭେଜ୍ରେ ଅର୍ଡ଼ର କରିଥିଲୁ ନାନ୍, ମସରୁମ୍ ଚିଲି ଆଉ ପନିର ବଟର ମସଲା। ତ ସମସ୍ତେ ଏଇଠିକି ବସିକି ଖାଇ ନେଉଛନ୍ତି। ଖାଇସାରିବା ପରେ ପିଇଥିଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ଡୁଡୁନ୍ ଯେହେତୁ ବାହାରର ଖାଦ୍ୟ ଖାଇବନି, ତ ସେଥିପାଇଁ ତା ପାଇଁ ଚେରି ନେଇଥିଲେ। ଆମେ ଖାଇବା ବେଳେ ସେ ଗୋଟେ ଗୋଟେ ଚେରି ଖାଇ ଦେଉଥିଲା। ତ ଆମେ ଖାଇକି ପଳେଇ ଆସିଥିଲୁ। ତା ପାଇଁ ସେ ଘରେ ଆସି ଖାଇଥିଲା ରୁଟି ଆଉ କ୍ଷୀର। ଆଜିର ଆନିଭର୍ସରୀ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।